ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସପ୍ତମ ଦିନରେ କେନ୍ଦ୍ରାପଡା ଲୋକସଭା ନିର୍ବାଚନ ମଣ୍ଡଳୀର ଦୁଇଜଣ ସାଂସଦ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେପିର ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ପୂର୍ବାହ୍ନରୁ ବଳଦେବ ଜୀଉଙ୍କ ଦର୍ଶନ ପରେ ତିନି ମୁହାଣୀ ନିକଟରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେହିଭଳି କଂଗ୍ରେସର ସାଂସଦ ପ୍ରାର୍ଥୀ ଧରଣୀଧର ନାୟକ ହଜାର ହଜାର ସମର୍ଥକମାନଙ୍କ ସହ ରିଟର୍ଣ୍ଣିଂ ଅଫିସର ଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଗତକାଲି ଧରଣୀଧର କହିଥିବା ସାଇବେରିଆନ ପକ୍ଷୀ କଥାକୁ ପୁନଶ୍ଚ ଦୋହରାଇ ବୈଜୟନ୍ତଙ୍କୁ ଟାର୍ଗେଟ କରିଥିଲେ। ଏଥିସହ ନିର୍ବାଚନ ମଣ୍ଡଳୀରେ ଯିଏ ନୂଆ ମୁହଁ, ସେ ଲୋକମାନଙ୍କ ପାଖରେ ପରିଚିତ ହେବ ଓ ଲୋକମାନେ ତାଙ୍କୁ ଚିହ୍ନିବେ ବୋଲି ଅନୁଭବଙ୍କ ଉଦ୍ଦେଶ୍ୟରେ କହିଥିଲେ ଧରଣୀଧର।
ଆଜ୍ଞା, ସାଇବେରିଆନ ପକ୍ଷୀ ମୁଁ ଗଲାଥର, ଗତକାଲି ଆସନ୍ତୁ, ସାଇବେରିଆନ ବାର୍ଡ଼ ମୁଁ କହିଥିଲି, କାରଣ ସାଇବେରିଆନ ବାର୍ଡ଼ ଆସନ୍ତି, ଉଡ଼ିଯାଆନ୍ତି। ଏବଂ ଯେହେତୁ ମୁଁ ମୋ ଆଗରେ ସବୁ, ମୋ ଆଗରେ ନୁହେଁ, ସମସ୍ତଙ୍କ ଆଗରେ ଗୋଟେ ତାଙ୍କ ହୃଦୟକୁ ଟଚ୍ କଲା ଭଳି ଏଥର ସ୍ଲୋଗାନ, ଏଥର ଆଉ ପାର୍ଟି ନୁହେଁ, ଏଥର ମାଟି ହିଁ ହେବ ବିଚାର।
ଆଜି ତ ନମିନେସନ ହେଇଛି ଆଜ୍ଞା, ଜୋରଦାର ହେବ ପ୍ରଚାର, କ'ଣ କାର୍ଯ୍ୟକ୍ରମ? ଗାଁ ଗାଁରେ ପହଞ୍ଚିବେ, ଲୋକଙ୍କ ପାଖରେ ପହଞ୍ଚିବେ?
ଦେଖନ୍ତୁ ଆଜ୍ଞା, ଯିଏ ନୂଆ କରି ଆସିଥିବ ସେ ଗାଁ ଗାଁରେ କେମିତି ପହଞ୍ଚିବ, ଗାଁର ଲୋକ କେମିତି ତାକୁ ଚିହ୍ନିବେ, ସେ ହୁଏତ ସେଥିପାଇଁ ବ୍ୟସ୍ତ ହେଇପାରେ। ମୁଁ ଏଠି ନୂଆ ନୁହେଁ। ମୁଁ ପ୍ରଥମତଃ କଥା କହୁଛି, ସବୁବେଳେ ବାରମ୍ବାର ଆପଣଙ୍କୁ କହୁଛି, ମୁଁ ଏଇ ମାଟିର ପୁଅ। ଏବଂ ଦ୍ୱିତୀୟତଃ ମୁଁ ଗତଥର ନିର୍ବାଚନ ମଧ୍ୟ ଏଠି ପ୍ରତିଦ୍ୱନ୍ଦିତା କରିଥିଲି। ତେଣୁ ଯେଉଁମାନେ ନୂଆ ଆସିଥିବେ ସେ ହୁଏତ ତାଙ୍କର ପରିଚୟ ଦରକାର, ଲୋକମାନଙ୍କୁ ଜାଣୁ ଜାଣୁ, ଅଞ୍ଚଳ ଏରିଆ ଜାଣୁ ଜାଣୁ ତାଙ୍କର ହୁଏତ ସବୁ ସମୟ ଚାଲିଯିବ। ସେଥିପାଇଁ ମୋର କିଛି ସମସ୍ୟା ନାହିଁ। ଏବଂ ଦ୍ୱିତୀୟତଃ ଯେଉଁମାନେ ଅତୀତରେ ପ୍ରାର୍ଥୀ ହେଇଥିଲେ ଏବଂ ପୁଣି ପ୍ରାର୍ଥୀ ହେଇଛନ୍ତି, ସେଇ ପ୍ରାର୍ଥୀ କିନ୍ତୁ ଦଳ ବଦଳ କରି ଅନ୍ୟ ଗୋଟିଏ ଦଳର ପ୍ରାର୍ଥୀ ହେଇଛନ୍ତି, ଲୋକ ବିଚାର କରିବେ ଯେ ଲୋକ ସୁବିଧାବାଦର ରାସ୍ତା ଦେଖିବେ, ଲୋକ ସୁବିଧାବାଦର ରାସ୍ତା କେତେ ଦୂର ଯିବେ, ସୁବିଧାବାଦ ରାସ୍ତାରେ କେତେ ଦୂର ଲୋକ ଚାଲିବେ, ସେ ବିଚାର ଜନସାଧାରଣ କରିବେ।
ସେହିଭଳି ରାଜ୍ୟରେ ନାରୀ ନିର୍ଯାତନା, ସ୍ୱାସ୍ଥ୍ୟ ସମସ୍ୟା ଓ ଆତଙ୍କରାଜ ବିରୋଧରେ ରାଜ୍ୟବାସୀ ଏକଜୁଟ ହୋଇଛନ୍ତି ଓ ଏହି ସରକାର ବିରୋଧରେ ଜନଜାଗରଣ ସୃଷ୍ଟି ହେଲାଣି ବୋଲି କହିଛନ୍ତି ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା।
ଆଜି ଆପଣ ଦେଖିଲେ ପ୍ରାୟ 20,000 ଲୋକ ଆସିକି ମୋ ସାଙ୍ଗେ ଯୋଗ ଦେଲେ ରାଲିରେ। ମୋ ନମିନେସନ୍ ପେପର ଫାଇଲ୍ ହେଲା। କେନ୍ଦ୍ରାପଡ଼ା ଲୋକଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୁଁ କେବେ ହେଲେ ଭୁଲି ପାରିବି ନାହିଁ। ମୁଁ ସବୁବେଳେ ଉଦ୍ୟମ କରିଛି ତାଙ୍କ ସୁଖ ଦୁଃଖରେ ଠିଆ ହେବା ପାଇଁ ଏବଂ ସ୍ୱାଭିମାନକୁ ନେଇକି ଇସ୍ତଫା ଦେଲା ପରେ ମଧ୍ୟ, ସାଂସଦ ନ ରହିକି ମଧ୍ୟ ମୁଁ ପାଖାପାଖି ବର୍ଷେ ତାଙ୍କ ସୁଖ ଦୁଃଖରେ ସବୁବେଳେ ଠିଆ ହେଇଛି। ମୁଁ ତାଙ୍କର ଆଶୀର୍ବାଦ ମାଗୁଛି, ସମର୍ଥନ ମାଗୁଛି ନରେନ୍ଦ୍ର ମୋଦିଜୀଙ୍କୁ ଦ୍ୱିତୀୟ ଥର ପାଇଁ ଆମ ପ୍ରଧାନମନ୍ତ୍ରୀ କରିବା ପାଇଁ। ସିଏ ଯେଉଁ ପ୍ରକାର ଦେଶକୁ ସୁଦୃଢ଼ କରୁଛନ୍ତି ଏବଂ ଏଇଠି ଓଡ଼ିଶାରେ ରାଜ୍ୟ ସରକାର ଯାହାର 19 ବର୍ଷ ହେଇସାରିଲାଣି, କିନ୍ତୁ ପ୍ରତି ସପ୍ତାହ ଆମେ ଦେଖୁଛୁ ଲୋକ କାନ୍ଧେଇକି ଗର୍ଭବତୀ ମାଆମାନଙ୍କୁ ଏବଂ ମୃତଦେହକୁ ନେବାକୁ ପଡ଼ୁଛି। ଆମେ ଦେଖୁଛୁ ପ୍ରତି ସପ୍ତାହ କିଛି ଆମ ଓଡ଼ିଆ ଯୁବକମାନଙ୍କୁ ଉଦ୍ଧାର କରିକି ବାହାରୁ ଆଣିବାକୁ ପଡ଼ୁଛି। ଆମେ ଦେଖୁଛୁ ଯେଉଁ ହିଂସାକାଣ୍ଡ ବଢ଼ିଛି, ନିର୍ଯାତନା ନାରୀମାନଙ୍କ ଉପରେ ଆଉ ଶିଶୁମାନଙ୍କ ଉପରେ, ଗ୍ୟାଙ୍ଗ ରେପ୍, ମର୍ଡ଼ର ଯେଉଁ ବଢ଼ିଯାଇଛି, ୟାକୁ ସବୁ ବଦଳାଇବାକୁ ପଡ଼ିବ। ପରିବର୍ତ୍ତନର ସମୟ ଆସିଗଲା।
ମୋଦିଜୀଙ୍କୁ ସାରା ଭାରତବାସୀ ପୁଣି ଥରେ ଶାସନ ଗାଦିରେ ବସାଇବା ପାଇଁ ମନ ସ୍ଥିର କରିବା ସହ କେନ୍ଦ୍ରାପଡ଼ା ଲୋକମାନେ ଜାଣିଛନ୍ତି କିଏ ତାଙ୍କ ସୁଖ ଦୁଃଖରେ ଥାଏ, ତେଣୁ ବୈଜୟନ୍ତ କେନ୍ଦ୍ରାପଡ଼ା ଆସନରୁ ବିଜୟୀ ହେବେ ବୋଲି ଆଶାବାଦୀ ଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଆଜି ଦୁଇଜଣ ସାଂସଦ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଆସନ୍ତାକାଲି ଅର୍ଥାତ୍ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଶେଷ ଦିନରେ ବିଜେଡି ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ସ୍ଥିର କରାଯାଇଛି। କେନ୍ଦ୍ରାପଡ଼ାରୁ ପ୍ରଭାକର ସାମଲଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।